ରାଜସ୍ଥାନ ରୟାଲ୍ସକୁ 10 ରନରେ ହରାଇଲା ପଞ୍ଜାବ କିଙ୍ଗ୍ସ। ତେବେ ସୂଚନା ଅନୁସାରେ, ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇପିଏଲ୍ 2025ର 59ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 10 ରନରେ ହରାଇ ଦେଇଛି ପଞ୍ଜାବ କିଙ୍ଗ୍ସ। 220 ରନର ପିଛା କରିବାକୁ ଯାଇ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 209 ରନ୍ ହିଁ କରିପାରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 50 ରନ୍ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ 40 ରନ୍ କରିଥିଲେ। ସେହିପରି ଧ୍ରୁବ ଜୁରେଲ 53 ରନର ପାଳି ଖେଳିଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆରମ୍ଭରୁ ଦଳ ବେଶ୍ କେତୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପ୍ରିୟାଂଶ ଆର୍ଯ୍ୟ 9 ରନ୍, ପ୍ରଭସିମରନ ସିଂ 21 ରନ୍ ଓ ମିଚେଲ ଓୱେନ୍ 0 ରନ୍ କରି ଆଉଟ୍ ହୋଇଥିଲେ। ତେବେ ନିହାଲ ୱଧେରାଙ୍କ 70 ରନର ଏକ ଲଢୁଆ ଇନିଂସ ପଞ୍ଜାବକୁ ବିପଦମୁକ୍ତ କରିଥିଲା ଓ ସ୍କୋରକୁ ଏକ ସୁରକ୍ଷିତ ସ୍ତରକୁ ନେଇ ଯାଇଥିଲା। ଅଧିନାୟକ ଶ୍ରେୟସ ଆୟର 30 ରନ୍ କରିଥିବା ବେଳେ ଶଶାଙ୍କ ସିଂ ଅପରାଜିତ 59 ରନ୍ କରିଥିଲେ। ସେହିପରି ଅଜମାତୁଲ୍ଲା ଓମରଜାଇ 21 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 219 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ତୁଷାର ଦେଶପାଣ୍ଡେ ଦୁଇଟି ୱିକେଟ୍ ନେଇଥିବା ବେଳେ ରିୟାନ ପରାଗ, ଆକାଶ ମାଧୱାଲ ଓ କ୍ୱେନା ମାଫାକା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।